ମାମଲା ହେଇଛି କ'ଣ?
ଆଜି ସକାଳ 11:30 ସମୟରେ ରଞ୍ଜିତ କୁମାର ସାହୁ, ତାଙ୍କ ଗାଁ ହେଉଛି ମଧୁପୁର, ସେ ଆସି ଚନ୍ଦକା ଥାନାରେ ଗୋଟିଏ ରିପୋର୍ଟ ଦେଲେ ଯେ ସେ ରାତିରେ ମହୁଲି ଛକ ପାଖରେ ଥିବା ତାଙ୍କ ଦୋକାନରେ ଶୋଇଥିବା ସମୟରେ କେହି ଜଣେ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛି ଏବଂ ଯାହାଫଳରେ କି ତା'ର ଦୋକାନ ଘରଟି ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ିଯାଇଛି ଏବଂ ସେ ମଧ୍ୟ ମୃତ୍ୟୁ ମୁଖରୁ ରକ୍ଷା ପାଇଛନ୍ତି। ତ ଆମେ ଇନଭେଷ୍ଟିଗେସନ୍ ସମୟରେ ଜାଣିପାରିଲୁ ଯେ ଗତକାଲି ସନ୍ଧ୍ୟାରେ ରଞ୍ଜିତଙ୍କ ସହିତ ତାଙ୍କ ଗ୍ରାମର ଆଉ ଜଣେ ସଦାଶିବ ସ୍ୱାଇଁଙ୍କ ସହିତ ବଚସା ହେଇଥିଲା। ସଦାଶିବ ସ୍ୱାଇଁ 4-5 ଦିନ ପୂର୍ବରୁ ତାଙ୍କ ଦୋକାନରୁ 130 ଟଙ୍କାର ସଉଦା ନେଇଥିଲେ ଏବଂ ବକେୟା ରଖିଥିଲେ, ଯାହାକି ସେ ଦେଇନଥିଲେ। ଗତକାଲି ସନ୍ଧ୍ୟାରେ ଯେତେବେଳେ ରଞ୍ଜିତ ତାଙ୍କୁ ସେଇ ଟଙ୍କା ଫେରାଇ ଦେବା ପାଇଁ କହିଲେ, ସେହି ସମୟରେ ସେ ଉତ୍କ୍ଷିପ୍ତ ହେଇକି ତାଙ୍କୁ ଧମକ ଦେଇ ଯାଇଥିଲେ ଯେ ସେ ନିଶ୍ଚିତ ଭାବେ ତାଙ୍କୁ ଜୀବନରେ ମାରିଦେବେ। ତ ତାପରେ ସେ ଯାଇକି ରାତି 10ଟା ସମୟରେ ରଞ୍ଜିତ ସେ ଦୋକାନ ଭିତରେ ଶୋଇଥିବା ସମୟରେ ଆସାମୀ ସଦାଶିବ ସ୍ୱାଇଁ ତାକୁ ନିଆଁ ଲଗାଇ ଦେଇଛନ୍ତି, ଯାହାଫଳରେ କି ଠିକ୍ ସମୟରେ ରଞ୍ଜିତ ଜାଣିପାରିବାରୁ ସେଇଠୁ ବାହାରି ଆସିଲେ, କିନ୍ତୁ ତାଙ୍କ ଦୋକାନଟି ପ୍ରାୟ ସମ୍ପୂର୍ଣ୍ଣ ଜଳିଯାଇଛି। ସେଥିରେ ପ୍ରାୟ ଲକ୍ଷାଧିକ ଟଙ୍କାର ଜିନିଷ ପଡ଼ିଯାଇଛି।
ସାର୍, ଇଏ କ'ଣ କେବଳ 130 ଟଙ୍କା ପାଇଁ ଜାଳିଲା ନା ଆଉ କିଛି କ'ଣ କାରଣ ଅଛି? କ'ଣ ପାଇଁ ଏଭଳିଆ ସିଚୁଏସନ୍ ଆସିଲା?
ନା, ଏଇଟା ସଡ଼ନ୍ ପ୍ରଭୋକେସନ୍ରେ ହେଇଛି। ଉଭୟ କମ୍ପ୍ଲେନେଣ୍ଟ ଏବଂ ଆକ୍ୟୁଜ୍ ପରସ୍ପରକୁ ଭଲ ଭାବେ ଜାଣନ୍ତି। ସେମାନେ ସମସ୍ତେ ଗୋଟିଏ ଗାଁର ଲୋକ। ସେମାନଙ୍କ ମଧ୍ୟରେ ମଧ୍ୟ ବ୍ୟବହାରିକ ଏମିତି ସମ୍ପର୍କ ବି ରହିଛି, ଯାହା ଏବେ ଇନଭେଷ୍ଟିଗେସନ୍ ତଦନ୍ତରେ ଜଣାପଡ଼ିଛି ଯେ ସେଇ ଟଙ୍କା ମାଗିବାରୁ ଉତ୍କ୍ଷିପ୍ତ ହେଇକି ସେ ତାକୁ ନିଆଁ ଲଗାଇ ଦେଇଛନ୍ତି। ଆଜି ଆସାମୀକୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯିବ।